ଅଛି, ମାଛ ଅଛି। ତ ଗାଇସ୍, ଦେଖିପାରୁଥିବେ ବଡ଼ ବଡ଼ ମାଛ ସବୁ ଘପ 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 କଲେନି। ତ ଏବେ ଜାଲ ଟାଣା ହେଇଯିବ।
ସେଆଡ଼କୁ ଯାଉନି, ରୁହ।
ଠିକ ତ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଦେଖନ୍ତୁ, ପଛରେ ଜାଲ ଟଣା ହେଉଛି ଏପଟେ, ଆଉ ଏପଟେ ବି ଟାଣା ହେଉଛି। ତ ଆଜି ପାଖାପାଖି ମାନେ 6-7ଟା ଜାଲ ଟଣା ହେଉଛି। ତ ଗାଇସ୍, ଆଜି ଦେଖିବା ମାନେ କି ମାଛ ପଡ଼ୁଛି। ଆମେ ଟିକେ ଆସିବା ଟିକେ ଲେଟ୍ ହେଇଗଲା, କାହିଁକିନା ଜାଲ ତ ପ୍ରାୟ ପଡ଼ୁଛି। ତ ଏଠି ଦେଖନ୍ତୁ, ଏଠି ୟାଙ୍କର ଜାଲ ଟାଣା ହେଇଗଲାଣି। ଦେଖନ୍ତୁ, ୟାଙ୍କର ଏଠି ଜାଲ ଟାଣା ହେଇଗଲାଣି। ତ ଏବେ ଆହୁରି ବହୁତ କିଛି ଜାଲ ପଡ଼ିବାର ଅଛି, ସେପଟେ ବି ଲୁଟ୍ ବି ହେଉଛି। ତ ଦେଖିବା ଆଜିର ଭିଡ଼ିଓରେ ମାନେ କିସ ହେଉଛି, କାହିଁକିନା ଜାଲ ପାଖାପାଖି 6-7ଟା ଜାଲ ପଡ଼ିଛି। ଦେଖିବା କେତେ ବାଟ ଯାଇ ହେବ, ଯିବା। ଆଉ ଗାଇସ୍, ଆଜି ଦେଖିବା ମାନେ ମୋତେ ଲାଗୁଛି ପାଗ ବି ଦେଖିବାର ତ ପୁରା ଆମେ ଛତା ନେଇକି ଆସି, ଦେଖନ୍ତୁ, ପୁରା ଛତା ନେଇ ଆସି, କାହିଁକିନା ଖରା ଅଛି ଆଉ ବର୍ଷା ତ କାଲି ହେଇଥିଲା। ତ ଆଜି ମୋତେ ଲାଗୁଛି ଯେ ଖାଲି ମାଛ ହିଁ ମାଛ। ତ ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ତ ଦେଖିବା। ତ ଗାଇସ୍, ଦେଖିବା ତ ଖରା ତ ବଡ଼ ଜୋର ହେଇଛି। ଆଉ ମୋ ସାଥିରେ ନେଇ ଆସିଛି ଆଜି ମୋର ବଡ଼ିଗାର୍ଡ଼, ସେ ଟିକେ ଟିଙ୍ଗରା ଅଛି। ଆଉ ଆପଣ ତ ଜାଣିଥିବେ, ଆଉ ମୁଁ ମଧ୍ୟ କ'ଣ ସେ ଟିକେ ମଝିରେ ମଝିରେ ଜିଓ ଫିଓ କାଟିଦେଉ, କାହିଁକିନା ଯେ ତାର ଦୋଷ ଅଛି, ଛିଟା ଦୋଷ। ତ ଏବେ ଜାଲ ପାଖାପାଖି ଆମେ ପହଞ୍ଚିଗଲୁ ଏଇଠି ଆଗରେ। ଗାଇସ୍, ଦେଖନ୍ତୁ, ଆଜି ମାନେ ପାଗ ଏମିତି ହେଇଛି, ମୋତେ ଲାଗୁଛି ମାଛ ତ ନିହାତି ହେବ ଆଜି। କେତେ ଦିନ ହେଲା, କାହିଁକିନା ମାଛ ସହିତ ଭଲ କେତେବେଳେ ହେଉଛି, କେତେବେଳେ ହେଉନି। ତ ଏଠି ନହେଲେ ଆଉ ଗୋଟେ ଜାଲ ଅଛି। ଆଜି ତ ଗୁଡ଼ାଏ ଜାଲ ପଡ଼ିଛି, ଯେଇଠି ହେଲେ ଯିବା, କାହିଁକିନା କାହାର ଜାଲ ଲୁଡ଼ ହେଉଛି, କାହାର ବି ଜାଲ ଲୁଡ଼ ହେଇନି। କିଏ ବି ଅନୁକୂଳ ଜଷ୍ଟ ଜାଲ ଟାଣୁଛି, କିଏ ବି ଯିବ। ତ ଆଜି ଦେଖିବା ମାଛ ଯେମିତି ହେଲେ ବି। ଗାଇସ୍, ଆଜି ଖାଲି ମାଛ ଆମେ ନେଇକି ଯିବ, କାହିଁକିନା ଆଜି ମୋତେ ଘର ପାଇଁ ମାଛ ନେବାର ଅଛି। ତ ଯେଇଠି ହେଲେ ମାଛ ଯେମିତି ହେଲେ ନେଇକି ଯିବା। ତ ଚାଲନ୍ତୁ, ଏ ଦେଖନ୍ତୁ, ପହଞ୍ଚିଗଲୁ। ତ ଗାଇସ୍, ଦେଖିବା ତ ଖରାର ଖଟି ଖଟି ପଛପଟ ସବୁ ଧୂଆଁ ବାହାରିଗଲାଣି, କିନ୍ତୁ ମାଛ ବଂଶ ଦେଖା ନାହିଁ। ତ କ'ଣ କରିବା, ଆମେ ବହୁତ ବହୁତ ଦୁଃଖିତ। ତ ମୁଁ ଚେଷ୍ଟା କରିବି ମାଛ ଆଉ ଦୁଇଟା ଆଣିବା ପାଇଁ ଦରିଆ ଭିତରୁ। ତ ମାଛ ଯେହେତୁ ନାହିଁ, ମାନେ କିଛି କରିବାର ନାହିଁ। ଲାଗୁଛି ଦରିଆରେ ମାଛ ସରିଗଲାଣି, ଖାଲି ଅସ୍କରା ଅଛି। ଆଉ ଆଗ ବର୍ଷ ସୁଦ୍ଧା ମାଛ ଆସିଯିବ। ତ କାଲି ଦେଖିଥିଲେ ମାଛ ସେରକ ଫାଷ୍ଟ ବଂଶ ନଥିଲା। ଦେଖିବା, ଜାଲ ଟିକେ ଉପରକୁ ଆସୁ, ଆସିଲେ ଜଣାପଡ଼ିବ। ଭାଇମାନଙ୍କର ବି ମନ ଦୁଃଖ, କାହିଁକିନା ଜାଲ ଟାଣି ଟାଣି ଖରାର ହାଲ ପୁରା ବେହାଲ। ହଁ, ସବୁ ଭିଡ଼ିଓ କରି ଛାଡ଼ା ହେଉଛି, ଲୋକମାନେ ଆଇବେ ମାଛ ନେଇତେ। ତମେ ଟେନସନ୍ ନାହିଁ, କାଲି ପାଖରୁ ସବୁ ନୂଆ ଲୋକ ଆସିବେ ମାଛ ନେଇତେ। ତ ମାଛ ତ ଆଜି ନାହିଁ, ଆଉ ଟିକେ ଜାଲ ଟାଣା ହଉ, ଦେନ୍ ଜଣାପଡ଼ିବ। ଗାଈ ଦେଖନ୍ତୁ, ଇଏ ଜାଲ ଖୋଲିବା ବାହାନାରେ ଖାଲି ତା ବେଗରେ ମାଛ ପୁରିବ, ଆଉ କିଛି ନୁହେଁ। ଖାଲି ବାହାନାରେ ଟିକେ ଜାଲ ଝାଡ଼ିଦେବ, ତାର ଫଟା ସିନା ମାଛଟା ଖୋଲିକି, ହଁ, ଫଟକିନା ସେ ଖୋଲି ଦେଇକି ମାଛଟା, ହଁ, ତା ବ୍ୟାଗରେ ପୁରେଇ ଦେବ, ବାସ୍।
ଟେକ୍ନୋଲୋଜି ବୋଲେ ଟେକ୍ନୋଲୋଜି। ମୋବାଇଲ ହାତ କର। ହଁ, ସାପ କି ଲଜ।
ତ ଗାଇସ୍, ଦେଖନ୍ତୁ, ଟେକ୍ନୋଲୋଜି ଫେକ୍ନୋଲୋଜି ଏରକମ କହିକି ସେ ମାଛ ନେଇକି ପଳେଇବ ଡେଲି। ଗାଇସ୍, ଦେଖିବାର ତ ଇଏ ତାର ଜାଲ ଝାଡ଼ିବା ବାହାନାରେ ମାଛ ଖୋଲୁଛି, ଆଉ ତାଙ୍କର କିଛି ଷ୍ଟାଫ୍ ଆସିନାହାନ୍ତି। ଜାଲ ବି ଏବେ ଆସିନାହିଁ, ବହୁତ ବାକି ଅଛି। ତ ଆଉ ଟିକେ ଜାଲ ଆସିଲା ପରେ ଜଣାପଡ଼ିବ। ଦେଖନ୍ତୁ ଢେଉ କେମିତି ହେଉଛି, ପୁରା ଘିଡ଼ିଘିଡ଼ି ଘିଡ଼ିଘିଡ଼ି କରିକି। ମୋତେ ଲାଗୁଛି ଆଜି ମଝି ଆଡ଼କୁ ମାଛ ହେବ, କାହିଁକିନା ଷ୍ଟାର୍ଟିଂ ତ ମାଛ କେଇ ଦିନ ଆସେନି, କିନ୍ତୁ ଲାଷ୍ଟ ଆଡ଼କୁ ମାଛ ହେବ। ତ ଦେଖିବା, ଟିକେ ସମୟ ଅପେକ୍ଷା କରିବା, ତାର ଜଣାପଡ଼ିବ। କାଣା ଲାଗେ? ସାବାସ ସାବାସ। ବେ ଜାଲ ଯାଇ ଫାସି ହେଇଯିବ। ବେ ଇଏ ତ ଡଲଫିନ୍ ମାଛ ଭଳିଆ ହଉଛନ୍ତି ବେ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଡଲଫିନ୍ ମାଛ, ଛୋଟା ମିଆଁ ବଡ଼ା ମିଆଁ। ବେ ଜାଲ ଟାଣା ହେଲା, ସେଠିକି ଯା। गाइस, ये 12 साल का लड़का है, स्टंट भी करता है ना। ए ता धो धो धो, मैजिक करो, ମ୍ୟାଜିକଟା ହେଇଯାଉ। ଅଛି ଅଛି ବେ, ମାନେ କେହି ବାଟେ ଯିବେନି। ହଁ, ପଛରେ ଷ୍ଟଣ୍ଟ କରିଦେଲା ବେ। ହଁ, ଆଉ ନା, ଆଉ ନା, ପାଣି ଖାଇନେ ବେଶୀ ଭଲ ନୁହେଁ ଏପଟେ। ଆଉ ନା, ଆଉ ନା, ଆଉ ନା। ହଁ, ମଥା କୁଟି ଦେଇଛି। ହଁ, ବେଶୀ କାଢ଼। ଆହା।
ବେ ତପୁଆ, ତୁ ଲାଷ୍ଟ ଏଠି ମାଛ କୁଳିଲୁ।
ମାଛ ଧରିଛ ଭାଇ, ଦେଖ ଦେଖ ମାଛ।
ହଁ, ଏଟା ମାଛ ନା?
ଏଇ ମାଛ।
ମୁଁ ଜାଣିନଥିଲି ଆଉ। ଯାଅ, ତୁ ମତେ ମାଛ ଦେଖିଦେଲୁ, ଏତିକି ଢେର ହେଲା।
ହଁ, ଭେରି ଗୁଡ୍। ମାଛ।
ମାଛ କାହିଁକି?
ୟୁଟ୍ୟୁବରେ ଛାଡ଼ିବୁନି ବେ।
ଆଉ ତୋ ମାଇପ ଦେଖିବ ଏଇ ଭିଡ଼ିଓ ଗୁଡ଼ା ଯେ ମୋ ଘଇତା ଯାଇକି ଏଠି ଏଇ କାମ କରୁଛି। ପିଲ ଗୋଟେ ଅଛି ଆଉ।
ଭେରି ଗୁଡ୍, ବଡ଼ ମାଛ ଦେଖ।
ଦିଟି ଦାସି ଦିଟି ଇଏ ଇଂଲିଶ ଆଣ୍ଡ ପିଲ। ଇଲିଶ ନାହିଁ ତ? ହଁ, ଅଛି ଅଛି ବେ, ଅଛି ଅଛି ଅଛି, ମାଛ ଅଛି। ତ ଗାଇସ୍, ଦେଖିପାରୁଥିବେ ବଡ଼ ବଡ଼ ମାଛ ସବୁ ଘପ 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 କଲେନି। ତ ଏବେ ଜାଲ ଟାଣା ହେଇଯିବ। ଟାଣ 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 ଟାଣ, ଢିଲା ହେଲା, ଢିଲା ହେଲା, ସାବାସ। ହଁ, ମୋ ସାଥେ ଲେଟ୍ କେନେ ଭାଇ? ଦାଦି, ଲେଟ୍ କେନେ? ହଁ, ମାଛ ଅଛି ନା ନାଇଁ? ବେ ବଡ଼ ମାଛ ଦେଖିଛ? ଚାଲ ଚାଲ।
ସାଙ୍ଗ, ମାଛ ୟୁଟ୍ୟୁବ କରୁଛୁ ନା କଣ?
ନା, ଏଇଟା ମାଛ ନେଲେ ଘର ଭାଜା ହବ, ପଖାଳ ପତ୍ର ପୁଡ଼ା।
ବେ କବାଡି କେତେ କିଟା ଖେଳିଛ?
କାଇଁ?
ଏଇଠି ଥିଲା।
କାଢ଼ଲା ପଡ଼ିଗଲା। ହଁ, ସେ ଛୁଟିଆ ନାଇଁ, ଇଲିଶି ନାହିଁ, ଖାଲି ପିଲ ଗୁଡ଼ା ଅଛି। ନା, ଏଠି ଅଛି।
କାଲା କିତି କିଟା ଖେଳୁଛୁ, ଗୋଟେ ଗୋଟେ ପକଉଛା।
ଧବେ ଧବେ ଧବେ, ପଳେଇଲା ବେ। ଜାଲରୁ ପିଲଟା କାଢ଼ିଆ ନେଇକି। ହେ ମଉସା ଭାଇ, ବେ ଜାଲରୁ ପିଲ କାଢ଼ିଆ ନେଇକି। କାଇଁ? ସାବାସ, ପିଲ ଗୋଟେ ଉଠି, ପିଲ ଆଣିଲୁ କାଡୁ? ତ ତ ତ ଭଲି ତ ଭଲି ଭଲି ଦେଖି।
ସାଙ୍ଗ ସାଙ୍ଗ, କଟିଆ ଧରିଛି ଧରିଛି ସାଙ୍ଗ।
ଏଇ କାମ କରୁଛୁ ଘରକୁ ଆସିକି ନା?
ସାଙ୍ଗ।
ଦୂର।
ଭିଡ଼ିଓ କର।
ମୁଁ ଦେଖୁଛି।
ସେବାଡ଼ି ଯିବ।
ହୁଁ, ସାବାସ, ପିକାଡ଼ ମାରିଲୁ ଦେଖି।
ଦେ ଚନ୍ଦନ କଟିକା ମାରିଛି।
ଏ ସେ ରଖିଛି। ସାବାସ, ଆଉ ଝୁଲା କିଛି ଅଛି?
ଆଉ
ତୁ ତ ଲୁଟି ଦେଇଛୁ ପୁରା। ଗାଈ ଦେଖିବାର ଏ ସେଇ ପିଲା ଖାଲି ଲୁଟା ଲୁଟିରେ ବ୍ୟସ୍ତ। ଜାଲର ଓଡ଼ିଶା ମାଛ ଆସୁ, କିନ୍ତୁ ସିଏ ଲୁଟି ଦେଇଥିବ।
ଆଉ ନା ହେଇଗଲା, ଆଉ ନା ଥାଇ ମନା କରାଲା ତ।
ଏଇ ଚେପା ଚେପା।
ସେବାଡ଼କୁ ଯାଉନି, ରୁହ। ସେ ଖେପଟା ଦେଇପାରୁନୁ ସେଠି।
କଟିଆ ମୁଁ ଛାଟୁଛି, ପଳାଅ। କଟିଆ ମୁଁ ଛାଟୁଛି। ସାମ ଉପରକୁ ଦିଟା କିଏ।
ତ ଗାଇସ୍, ଦେଖିପାରୁଥିବେ, ଏଠି ତ ଜାଲ ଟଣା ସରିଗଲା। ତ ଏବେ ଦେଖନ୍ତୁ, ସେଠିକି ଯିବା।
ମାନେ ସେଠି ଜମା ଟାଣା ହେଇନାହିଁ, ତାଙ୍କର ଅନୁକୂଳ ଜଷ୍ଟ ଆଉଛି। ତ ଏଠୁ ଗଲା ପରେ ସେଠିକି, ସେଠିକି ପରେ ସେଠିକି। ତ ଆଜି ବହୁତ ଗୁଡ଼ା ତ ଜାଲ ପଡ଼ିଛି, ଫାଷ୍ଟ ମୁଁ କହିଛି। ତ ଏଠି ତ ମାଛ ଦେଖିଲେ ଆମେ ଅଳ୍ପ ସ୍ୱଳ୍ପ, କିନ୍ତୁ ୟାଙ୍କର ଟିକେ ପିଲ ଅଧିକା ଅଛି। ତ ସେଠିକି ଯିବା, ସେଠିକି ଗଲା ପରେ ଜଣାପଡ଼ିବ। ତ ଲେଟ୍ କରିବାନି, ଏଠି ସେଠିକି ସେଠି ସେଠି ଆଜି ପୁରା ଦିନ ସାରା ଚାଲିବ ଗାଡ଼ି ଆମର। ତ ମାଛ ହିଁ ମାଛ ଗାଇସ୍। ତ ଦେଖିବା ଚାଲନ୍ତୁ, ତାପରେ ଜଣାପଡ଼ିବ। ତ ଗାଇସ୍ ଦେଖନ୍ତୁ, ଏବେ ଏଠି ପହଞ୍ଚିଗଲୁ। ତ ସେଠି ତ ମାଛ ଦେଖିଲେ ଖାଲି ପିଲର ଭର୍ତ୍ତି ଥିଲା, ଅଲଗା ମାଛ କିଛି ନଥିଲା। ଏବେ ଏଠି ଦେଖିବା, ଏଠି ପହଞ୍ଚିଗଲେ। ତ ଏଠି ଜଷ୍ଟ ଏବେ ଦୌଡ଼ି ଟାଣା ହେଉଛି, କିଛି ହେଇନାହିଁ। ଭାଇ ଆଗେ ହାଇ କରିଦିଅ ଆଉ ଲାଇକ୍ ସେୟାର କମେଣ୍ଟ କରିତେ କୁହ।
ଲାଇକ୍ ସେୟାର କମେଣ୍ଟ କରିବା ଆମର।
ହଁ,
ଏ ଭାଇ, ଖାଲି ପିଲ କେତେ?
ସେଠି ଖାଲି ପିଲ। ଦିଖେ ବାନ୍ଧୁଛି। ତ ଗାଇସ୍ ସେଠି ତ ଦେଖିଲେ ଖାଲି ପିଲ ଥିଲା। ତ ଏଠି କ'ଣ ହବ ଦେଖିବା, କାହିଁକିନା ଏଠି ଅନୁକୂଳ ଜଷ୍ଟ ଜାଲ ଟାଣା ହେଲା। ଦେଖନ୍ତୁ ଦୌଡ଼ି ଆଇଲା, ଟିକେ ସମୟ ଲାଗିବ, ଟିକେ ଅପେକ୍ଷା କରିବା, ତାପରେ ଜଣାପଡ଼ିବ। ଦେଖନ୍ତୁ ଫାଷ୍ଟ, ହଁ ଅପେକ୍ଷା ଟିକେ କରିବା, ଖରା ତ ପଡ଼ୁଥିବ। ଛତା କାଇଁ ଭାଇ? ତ ଗାଇସ୍ ଦେଖନ୍ତୁ ଛତା ମୋ ମ୍ୟାନେଜର ସିଆ ସେଠି ବୁଲୁଛି ଫାଙ୍କାର। ତ ଏବେ ଟିକେ ମେଘୁଆ ମେଘୁଆ ହେଇଛି, ଟିକେ ସମୟ ଯିବା ତାପରେ ଜଣାପଡ଼ିବ। ଏବେ ପ୍ରଥମ ଜାଲ ଜଷ୍ଟ ଆଇଲା, ମାଛ ତ ନାହିଁ, ଟିକେ ସମୟ ଗଲା ପରେ ଜଣାପଡ଼ିବ। ତ ଗାଇସ୍ ପୁରା ଆଜି ମାଛ ଖୋଲିକି ଧରିକି ଦେଖିବା ଆସ।
କିଲୋ 2 3 ଖାଇଲ, 3 ଖାଇଲ।
ହଁ ହଁ, ସବୁ ରଙ୍ଗ ଅଛି। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ମୋଟା ଫାସି ନାଲଗାଣ୍ଡିଆ, ୟା କେଜି 60 ଟଙ୍କା 70 ଟଙ୍କା।
ହଁ, ଭାଇ, ଆମର ମାଛ ତ ନାହିଁ।
ତ ଗାଇସ୍ ଦେଖନ୍ତୁ, ଏଇଟା ନାଲିଆ ନାଲିଆ ମାଛ, ରୁଳି, ଏଇଟା ହେଉଛି ରୁଳି ମାଛ।
ଭାଇ, ଏଟା ରୁଳି ମାଛ। ଭାଇ, ଏଟା ରୁଳି ମାଛ। ହଁ।
ଏ ଦେଖନ୍ତୁ, ଏଇଟା ଆମ ଇଏର ବାକ୍ସର ପୁରା ହେଲା। ଏଇଟା ହେଉଛି ଆମ ବାକ୍ସ, ଅନୁକୂଳ ମାଛ ବହନି ହେଇଛି ଜଷ୍ଟ। ଗାଇସ୍ ଆଜି ପୁରା ମାଛ ଖୋଲି ଦେଖିବା। ବେଠି ଗୋଟେ କିସ ଅଛି ତ ଗାଇସ୍ ସେଠି ଗୋଟେ ରହିଯାଇଛି। ହଁ, ଗାଇସ୍ ବଞ୍ଚିଛି, ବଦମାସି କରୁଛି। ତ ମୁଁ ତ ଖୋଲା ଜାଣେନି। ଗାଇସ୍ ଆଜି ପୁରା ଲୁଟି ଦେବା ଯାଉଛି ହଉ ଇଆଡ଼ା। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ପାଚିଲା ରୁଳି, ୟାକୁ କେବଳ ତେନ୍ତୁଳି ଦେଇ ଖଟା କରିବ, ପୁରା ମସ୍ତ ଟେଷ୍ଟ।
ହଁ।
ଆଉ ଖାଇଲା ପରେ ଆମକୁ ଜଣେଇବ କେମିତି ହେଇଛି। ତ ଗାଇସ୍ ଲାଇକ୍ ସେୟାର କମେଣ୍ଟ କରତେ ଜମା ଭୁଲିବେନି।
ଏ ଗହିରାର ମାଛ ମାରିବୁନି ଜାଣିଲୁ, ଗହିରାର ମାଛ ମାରିବୁନି।
କ'ଣ କଲେ କ'ଣ କଲେ? ତ ଗାଇସ୍ ଦେଖୁଥିବେ, ଖାଲି ଆଜି ନାଲିଆ ନାଲିଆ ମାଛ, ଖାଲି ତେନ୍ତୁଳି ଖଟା, ତେନ୍ତୁଳି ଖଟା, ହେଭି ଟେଷ୍ଟ। ଖାଇକି ଆମକୁ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଏ ମାତ୍ର ଏଗୁଡ଼ା କେଜି, ମଉସାଟା କେଜି କେତେ? 60 ନା 70? ମଉସାଟା କେଜି କେତେ ନା? ତ ଗାଇସ୍ ଭାଇ କହିଲେନି 200, ଆପଣଙ୍କ ପାଇଁ ଡିସକାଉଣ୍ଟ ହେବ 150। ତ ଗାଇସ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋଟା ଫାସି, ୟାକୁ କେବଳ ବାଟଣ ସୋରିଷ ଦେଇକି ଚଡ଼ଚଡ଼ା, ପୁରା ହେଭି ଟେଷ୍ଟ। ଖାଇଲା ପରେ ଖାଲି କମେଣ୍ଟରେ ଜଣେଇବେ। ହଁ ତ ଗାଇସ୍ ଦେଖନ୍ତୁ, ୟାର ଦାନ୍ତ ଗୁଡ଼ା ଭଲସେ ଦେଖନ୍ତୁ। ଆଉ ଏ ମାଛଟା ନା ମୁଁ ଜାଣିନି କି ଖାଇ ନାହିଁ, ଯଦି ଆପଣ ଖାଇଥିବେ କମେଣ୍ଟରେ ଜଣେଇବେ। ଦେଖନ୍ତୁ ବଞ୍ଚିଛି, ଥର ଥର କରୁଛି, କାମୁଡ଼ି କୁମୁଡ଼ା ଦେବ, ଡର ଲାଗୁଛି। ଏଟା ଖାଣ୍ଡିଆ ଫାଣ୍ଡିଆ ହେଇଛି, ଏଟା ଦେଖନି। କାଣା ଲାଗିଛି କି ରୋଗ? ଅଲଗା ପ୍ରକାର।
ଦେଖନ୍ତୁ, ଏଇଟା ହେଉଛି ତପସି। ୟାର କିଲୋ ମାତ୍ର 200 ଟଙ୍କା। ହେଭି ଟେଷ୍ଟ ମାଛ। ଏଟା କେବଳ କଷା, ଝୋଳ କରିବେ ଝୋଳ। ଆଉ ସବୁଟେ ଦେଖା। କଦାଟା ଲାଇକ୍, ସେୟାର, କମେଣ୍ଟ କରତେ କହିଦିଅ।
ଆମେ
ତ ଗାଇସ୍, ଆପଣ ତ କରାଣ୍ଡି ଖାଇଥିବେ, ଏଇଟା ହେଉଛି ଦରିଆ ମହୁରାଳି। ୟାକୁ ବି ସେଇ ତେନ୍ତୁଳି ଦେଇକି ଖଟା, ହେଭି ଟେଷ୍ଟ। ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ନିଶୁଆ ମାଛ। ୟାର କେଜି 500, 600, 800 ଟଙ୍କା ଯାଏ ରୁହେ। ତ ଏଇଟା ହେଉଛି ହେଭି ଟେଷ୍ଟ ମାଛ। ତ ଏଇ ମାଛ ଯଦି ଆପଣ ଖାଇଥିବେ, କମେଣ୍ଟରେ ଜଣେଇବେ। ଆଉ ୟାକୁ ମାନେ ଏଇ ମାଛ ଆପଣଙ୍କୁ କେମିତି ଲାଗେ, ନିହାତି କମେଣ୍ଟରେ ଜଣେଇବେ। ତ ହେଭି ମାଛ ଆଉ ହେଭି ପଇସା।
ଭିଡ଼ିଓ ଚାଲୁ ଅଛି।
ସାପଟା କେନ ପଳାଉଛି। ଏଟା ଜିନ୍ଦା ହେ ସାଲା।
ଏହାକୁ ପିଲ ମାଛ ନା ଏଟା କିଛି?
ପାଦରା।
ଓ, ପାଦରା ଫସା, ହଁ। ହଁ।
ଗାଇସ୍, ଦେଖନ୍ତୁ, ଏଇଟା କି ମାଛ ଆଉ ୟାର ଦାନ୍ତ ଗୁଡ଼ା ଦେଖନ୍ତୁ। ହଁ, ତ ଗାଇସ୍, ଏଟାକୁ ପୁରା ଖଟା କରି ଆମ୍ବୁଲ ଦେଇକି ହେଭି ଟେଷ୍ଟ। ଖାଇକି ମୋତେ କମେଣ୍ଟରେ ଜଣେଇବେ। ଏଟା ପଳଉଛି। ପୁରା ଭେରାଇଟି ମାଛ। ତ ଭିଡ଼ିଓକୁ ମାନେ ଏବେ ଟିକେ ଷ୍ଟପ୍ କରିଦେବା, ଜାଲ ଏବେ ଆସୁ, ତାପରେ ଦେଖିବା।
ମାଛ ଉପରେ ଖୋଲିଯିବା, ଚାଲି ଆସ।
ମାଛ କେତେଟା କାଳିଆ ଅଛି, ଝୁଡ଼ି ମୁଲାଣି ନବ, ତମର ଅଛି କି ଅସୁବିଧା?
ହୁଁ।
ଗାଇସ୍, ଏବେ ଆମର ଜାଲ ଟଣା ହେଇଗଲା। ପୁରା ଖାଲି ମାଛ ମାଛ। ଆଜି ମାଛ ପୁରା ଆଭେଲେବୁଲ୍ ମାଛ। ମାଛ କରିବ ଧମା। ଶୀଘ୍ର ଶୀଘ୍ର। ଖସୁ ଜାଲ ଟିକେ। ଏଇଟା ଦେଖନ୍ତୁ। ନିଶୁଆ। ଦରିଆ ପକଡ଼ା। ଖାଲି ମାଛ ମାଛ ମାଛ।
ହୁଁ।
ମାଛ ଭଲସେ ଦେଖନ୍ତୁ, ପୁରା ମାଛ ପୁରା ଘମାଘମ ଘମାଘମ। ତ ଆଜି ପୁରା ଶସ୍ତା ମାଛ, ଖାଲି ଟାଣା ସରିଲା ପରେ ଜଣା ପଡ଼ିବ। ଗାଇସ୍, ଦେଖନ୍ତୁ, ସେଠି ପିଲାମାନେ ଘବରା ଖାନିଆ କରିଦେଲେନି, ତ ତାଙ୍କର ବି ଝୁଲା ଆଜି ଭର୍ତ୍ତି। ଖାଲି ଦେଖିପାରୁଛୁ
ହଁ, ଆଚ୍ଛା, ଭାରି ଚାଲିଛି ମୁଁ ବୁଟ ରଙ୍ଗା ବାଜୁଛି।
ଆ ବେଙ୍ଗ ଦେଖ।
ଦେଖନ୍ତୁ।
ତ ଗାଇସ୍, ଦେଖନ୍ତୁ, ଏଇଟା ହଉଛି ଚାଇନା ବେଙ୍ଗ। ତା ଡିଜାଇନଟା ଦେଖନ୍ତୁ କେମିତି ଫୁଲି ଯାଇଛି। ତ ୟାକୁ ଛାଡ଼ିଦେବା, ଆଉ ଛାଡ଼ିଦେଲେ ସେ କଡ଼ା ସୁରକ୍ଷାରେ ପଳେଇଲା। ତ ଗାଇସ୍, ଏବେ ତ ପିଲ ଏଠି ଦେଖା ମିଳୁନି। ଆଗ ଥର ତ ସେଠି ଦେଖି ଆସିଲେ ମାନେ ଚାରି ଖେପା କି ତିନି ଖେପା ପାଖାପାଖି ମାଛ ହେଇଥିଲା। ଏବେ ତ କାଇଁ ଜଣା ପଡୁନି। ଆଉ ଦେଖିବା କେତେ ହଉଛି। ଏଠି ମଉସା ଦେଖ, ଭଲସେ ଦେଖ। ଗାଇସ୍, ଦେଖନ୍ତୁ ମଉସା ମାଉସୀ କେମିତି ମାଛ ଲୁଟୁଛନ୍ତି।
ମଉସା ମାଉସୀ।
ମଉସା ମାଉସୀ କେମିତି ମାଛ ଲୁଟୁଛନ୍ତି।
ଆଚ୍ଛା ଆଚ୍ଛା, ଦେଖି ଦେଖି।
ଦେଇ Only drugs.
Only drugs. All out. ପିଲ।
ପିଲ ଏ ପିଲ ଧରିନେଇଛି।
ଦେଖନ୍ତୁ, ପିଲ ବି ଲୁଟି ଦେଇଛନ୍ତି। ଏଇ ମଉସାଟା ତା ମୁହଁ ଦେଖା, ପିଲ ଲୁଟିଆ ଲୋକ ହଉଛି।
ହେଲେ ଦେଖନ୍ତୁ, ମୋର ବି ଚିଙ୍ଗୁଡି ଧରୁନି।
ଏଇ କଣ୍ଟା କରିଛି କଣ୍ଟିଆ ଜୁତା ମାରୁଛି, କିଛି ହବନି।
ସେଇଠି।
ଭଲସେ ଦେଖା। କୁନି କୁନି ମାଉସୀ ମଉସା ମାନେ ଅଛନ୍ତି।
ଦେଖି ବେ, ରକ୍ତପାତ ହେଇଗଲେ ନା? ହଁ
କଣ୍ଟିଆ ନାଇଁ।
ହଁ, ଏଠି ଗୋଟେ, ଏଠି ଗୋଟେ। ଆହା, ସେ ପଛର। ହଁ, ହେଲା ବେ, ମାଛ ବାହାରି ଚାଲିଛି।
ଏଇଟା ଦେଖା, ଏଇଟା ଯୋଉ ପତା ମାଛ, ପତା ସରି ପଳେଇଲା।
ଜାଣିବନି।
ସେଟା ଦେଖ,
ଏ ଜୁମ୍ ମାରିଆ ନା ମାରିଆନି?
ଜୁମ୍ ମାରିଦେବନି, ଜୁମ୍ କରାଇଯିବ। ତ ଗାଇସ୍, ଦେଖିପାରୁଥିବେ ଜାଲରେ ପୁରା ବେଙ୍ଗ ଆଗରେ ଭର୍ତ୍ତି ଅଛି। ଆଉ ଏପଟେ କୁନି କୁନି ମଉସା ମାନେ ଝୁଲାରେ ଝୁଲେ ନା ମାଛ ଲୁଟି ଦେଇଛନ୍ତି। ଆଉ ଦେଖିବା କଣ ହଉଛି। ଆଉ ସାବାସ କଟି ମାଉସୀ। ତ ଗାଇସ୍, କଟି ମାଉସୀ ଟିକେ ଲାଜରେ ପଳେଇଗଲେ। ଜାଲ ଖାଞ୍ଚିବା ପାଇଁ ଲୋକ ନାହାନ୍ତି, ଲୋକମାନେ ପକେଟରେ ହାତ କରି ଠିଆ ହେଇଛନ୍ତି। ତ ମତେ ଖାଞ୍ଚି ହଉଛି। କେଟା କଣ୍ଟିକା କାମୁଡ଼ି ଦେବେ। ଏ ଆ ଚିଙ୍ଗଡ଼ା ପଳେଇ ଯାଇଛି। ଧର, ପକେଟ ଭର, ପକେଟ ଭର, ଆଗେ ଶୀଘ୍ର ପକେଟ ପୁର। ମଉସା ଆ ହାଇରେ ସରିଗଲା, ଦେଇଦେଲେ ସରିଗଲା।
ହେଇଗଲା। ଏଇସା ଅନଲି। ତ ଗାଇସ୍, ଦେଖିପାରୁଥିବେ ମାଛ ଏବେ ତ ଜାଲ ଟଣା ହେଇଗଲା। ତ ଆମେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ତ ଦେଖନ୍ତୁ, ଏଇ ମାଛଟା ଆମେ ନେଇ ଆସିଲୁ ଘରୁ ଖାଇବା ପାଇଁ। ତ ଗାଇସ୍, ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେଇଛି ଆଉ ଭଲସେ ଆପଣ ତ ଦେଖିଥିବେ କେମିତି ଲାଗିଲା, ତ ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରି କହିବେ। ଆଉ ଗାଇସ୍, ଆପଣ ଯଦି ମାଛ ନେବା ପାଇଁ ଆସିବାକୁ ମାନେ ଚାହାନ୍ତି ତ ଏଠାରୁ ଆସି ମାଛ ନେଇପାରିବେ। ଜାଗା ହେଉଛି ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯମୁନାସୁର। ତ ଏଠାରୁ ଆସି ମାଛ ନେଇପାରିବେ, କାହିଁକିନା ଏଠି ସଦାବେଳେ ପୁରା ତାଜା ଆଉ ଜେନ୍ତା ମାଛ ମିଳେ। ତ ମୁଁ ଆପଣଙ୍କୁ ବହୁତ ଥର ତ ଦେଖେଇଛି, ଏବେ ବି ଦେଖାଉଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ନ୍ୟୁ ହାପି ଡେ।